କଟକ ପୁରୀଘାଟ ନିକଟସ୍ଥ କାଠଯୋଡ଼ି ରିସୋର୍ଟ ଆନୁକୂଲ୍ୟରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ନୂଆବର୍ଷ ପାଳନ କରାଯାଇଛି। ଏଥିରେ କାଠଯୋଡ଼ି ରିସୋର୍ଟ ଫାଉଣ୍ଡେସନର ସୁଭାଷ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମଟିକୁ ବହୁ ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ତୁଲାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୂତନ ଟିକେଟ୍ ପାଇଥିବା ବିଜେଡି ବିଧାୟକ, କଟକ ବାରବାଟୀ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ସମାଜସେବୀ ଓ ବିଜେଡି ନେତା ମହମ୍ମଦ ସକିଲ ଏବଂ ବିଜେଡିର ଅନେକ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ଲୋକ ଜାଣିପାରୁନାହାନ୍ତି ନୂଆ ଯୁବପିଢ଼ିର। ସେଥିପାଇଁ ମୁଁ ପ୍ରତିବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ମନେ ପକାଇ ଦେବା ଲାଗି ବିଭିନ୍ନ ସଙ୍ଗୀତର କାର୍ଯ୍ୟକ୍ରମ, ମହାପ୍ରସାଦ ସେବନ ଏବଂ ଏଠି ନାଚ ଗୀତର କାର୍ଯ୍ୟକ୍ରମ କରେ। ବହୁ ଲୋକ ଏଠି ଆପଣଙ୍କର ପଣା ପିଇବା ଠାରୁ ନେଇ ଖାଦ୍ୟପେୟର ଏଠି ସୁବିଧା ଥାଏ।
ଦେଖନ୍ତୁ, ନମସ୍କାର, ମୋ ନାଁ ବବଲୁ। ଆଉ ଇଏ ଯେଉଁ ଭବ୍ୟ ଆୟୋଜନ କାଠଯୋଡ଼ି ରିସର୍ଟ ସୁଭାଷ ବେହେରାଙ୍କ ଦ୍ୱାରା, ଏହା ଏକ ନିଆରା ଚିନ୍ତାଧାରା। ଏହା ଆମ କଟକବାସୀ, ଓଡ଼ିଶାରେ ବି ବହୁତ କମ୍ ଲୋକଙ୍କର ଥାଏ, ଯିଏ ପ୍ରତ୍ୟେକ ପର୍ବକୁ ସେଲିବ୍ରେସନ୍ କରନ୍ତି। ନୂଆ ବର୍ଷ ଯେତିକି ହିସାବରେ ସେଲିବ୍ରେସନ୍ କରିଥିଲେ, ଯେହେତୁ ସେ ଓଡ଼ିଆ, ଓଡ଼ିଆର ପରିଚୟ ଦେଇଛନ୍ତି। ଆଜି ପଣା ସଂକ୍ରାନ୍ତିରେ 10,000 ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ, ଭଜନ, ସମସ୍ତଙ୍କ ପାଇଁ ପଣା ବ୍ୟବସ୍ଥା, ମାନେ ଏକ ନିଆରା ଚିନ୍ତାଧାରା। ମୁଁ ସୁଭାଷ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ତା ସହିତ ଜଣେ କଳାକାର ହିସାବରେ ଆମକୁ ଭଜନ କରିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି। ତେଣୁକରି ସୁଭାଷ ବେହେରାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଲାଗିଲା ବାବାଙ୍କ ଡୋରି ରେ ମନ ପକ୍ଷୀ ଯାରେ ଯାରେ ଉଡ଼ି ଯା, ଆହା ଉଡ଼ି ଯା, ଆହା ଉଡ଼ି ଯା ଶିରିଡ଼ିକୁ ରେ ମନ ପକ୍ଷୀ ଯାରେ ଯାରେ ଉଡ଼ି ଯା ଶିରିଡ଼ିକୁ, ଯାରେ ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା ଶିରିଡ଼ିକୁ ମନ ପକ୍ଷୀ ଯା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।